आज ही डाउनलोड करें और अपने पसंदीदा शोज का आनंद लें।
ଯିଏ ମୋ ପାଖକୁ ଆସିବ ମାରିଦେବି। ଯାଅ ଯାଅ ଏଠୁ କହୁଛି, ଯାଅ କହୁଛି। ଯିଏ ବି ଆସିବ ମାରିଦେବି ସମସ୍ତଙ୍କୁ, ଯାଅ ଏଠୁ। ମୋ ମୁଣ୍ଡ, ମୋ ମୁଣ୍ଡ, କେହି ଆସନି ମୋ ପାଖକୁ, ମୁଁ କାହାକୁ ଛାଡ଼ିବିନି, ସମସ୍ତେ ମାରିଦେବି, ସମସ୍ତେ ମାରିଦେବି।
ବିକି, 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 କଣ ହେଲା?
ଆଖି ଖୋଲ, ବିକି।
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 ହେ ବିଧାତା, ଏସବୁ କଣ ହଉଛି? ସବୁ ହଉଛି ଏଇ ଅର୍ଚ୍ଚନା ପାଇଁ। ଆଜି ମୋ ପୁଅ କଷ୍ଟ ପାଉଛି, ମୋ ବୋଉ କଷ୍ଟ ପାଉଛି।
ବିକି, ବିକି, ଆଖି ଖୋଲ ବିକି।
ବିକି, ଉଠ ବିକି। ବିକି, ଆଖି ଖୋଲ।
ବିକି, ବିକି, ମୋ ଆଡ଼େ ଅନେଇଲୁ, ମୋ ଆଡ଼େ ଅନା। ବିକି, ଆଖି ଖୋଲ ବିକି।
ବୋଉ, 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 ଦେଖନ୍ତୁ ନା ବିକିଙ୍କର କଣ ହେଲା, ତାଙ୍କୁ ଟିକେ ଉଠାନ୍ତୁ ନା ବୋଉ।
ନାଇଁ ଲୋ ମା, ମୁଁ ତା ପାଖକୁ ଯିବିନି। ଦେଖୁନୁ ତତେ କେମିତି ଠେଲି ପକେଇଲା। ହୋସ ଆଇଲେ ମେତେ ରଖିବ, ମାରି ପକେଇବ ସିଏ, ଜମା ଛାଡ଼ିବନି। ମୁଁ ଯିବିନି। କିଏ ଜାଣିଲ ମା, ଇଏ ବିକିର କଣ କଲା ଭଗବାନଙ୍କୁ ଜଣା।
ବୋଉ, ବିକିର ଅବସ୍ଥା ତୁ ନିଜେ ଦେଖୁଛୁ। ବିକିକୁ ହୋସରେ ଆଣିବା ପାଇଁ ଚେଷ୍ଟା କରିବା ବଦଳରେ ତୁ ଶାଲିନୀକୁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଉସ୍କଉଛୁ ଆଉ ଅର୍ଚ୍ଚନାଙ୍କ ଉପରେ ଦୋଷ ଲଦି ଦଉଛୁ।
ହରେ ହେଇ, କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ହଁ, କହିବୁନୁ କେମିତି? ମୁଁ ତ ଗୋଟେ ଅସହାୟ ମା ନା। ମୋ ପୁଅ ମେତେ ଚିହ୍ନୁନି, ତା ସ୍ତ୍ରୀ କି ଚିହ୍ନୁନି। ଆରେ ଦେବା, ତୋ ସ୍ତ୍ରୀ ପାଇଁ ମେତେ ଆଉ କଣ କଣ ଶୁଣିବାକୁ ସବୁ ପଡିବ କହିଲୁ?
ବୋଉ, ବହୁତ ହେଇଗଲା। ସବୁ କଥାରେ ଅର୍ଚ୍ଚନାକୁ ଦୋଷ ଦେବା ବନ୍ଦ କର।
ଦୟାକରି ତମେ ଝଗଡ଼ା କରନି। ବୋଉ, ଏବେ ଝଗଡ଼ା ନ କରିକି ବିକିକୁ ହୋସରେ ଆଣିବାଟା ଜରୁରୀ। ତାପରେ ଆପଣଙ୍କର ଯେତେ ଇଚ୍ଛା ଆପଣ ମତେ ସେତେ ଦୋଷ ଦେବେ।
ଆମେ ତ ଏଯାଏ ଜାଣିପାରୁନୁ ତୋ ସ୍ତ୍ରୀ କି ବିକି କାହିଁକି ମାରିବାକୁ ଚାହୁଁଥିଲା। ହଁ, ବିକି ଜାଣି ଯାଇଥିଲା ତୋ ସ୍ତ୍ରୀ ତାକୁ ବଶ କରିବାକୁ ଚାହୁଁଥିଲା, ସେଇଥିପାଇଁ ସେ ତାକୁ ମାରିଲ।
ମତେ ଲାଗୁଛି ଡାକ୍ତର ବାବୁଙ୍କୁ ଡାକିବାକୁ ପଡିବ।
ମାରିଦେବି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। କେହି ଆସନି ମୋ ପାଖକୁ, ସମସ୍ତଙ୍କୁ ମାରିଦେବି।
ବିକି, ଶାନ୍ତ ହୁଅ ବିକି, ଶାନ୍ତ ହୁଅ ବିକି। ଶୁଣ, ତମେ ସମସ୍ତେ ବାହାରକୁ ଯାଅ। ଶାଲିନୀ ବୋଉ, ତମେ ବାହାରକୁ ଯାଅ।
ଅର୍ଚ୍ଚନା, ଅର୍ଚ୍ଚନା, ଟିକେ ସାବଧାନ।
ବ୍ୟସ୍ତ ହୁଅନି, ବିକି ମୋର କିଛି ବି କ୍ଷତି କରିବେନି।
ହେଲୋ ହେଇ, ତୁ ଯଦି ବିକି ଉପରେ ଯାଦୁ ମନ୍ତର କରିନୁ, ତାହେଲେ ତୁ କେମିତି ଏତେ ଜୋରେ କହିପାରୁଛୁ ବିକି ତୋର କିଛି କରିବନି?
ବୋଉ, ଦୟାକରି ଅର୍ଚ୍ଚନାକୁ ଜୋର ଜବରଦସ୍ତ ଭୁଲ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବା ବନ୍ଦ କର କହୁଛି। ଏ ଘରର କାନ୍ଥ ବାଡ଼ ବି ଜାଣି ସାରିଲେଣି ଅର୍ଚ୍ଚନା ହଉଛନ୍ତି ଏ ଘରର ଲକ୍ଷ୍ମୀ। ସେ ତାଙ୍କ ଭଲ ପାଇବା ଆଉ ସ୍ନେହରେ ସମସ୍ତଙ୍କ ମନରେ ଗୋଟେ ଜାଗା ବନେଇଛନ୍ତି। କିନ୍ତୁ ଦୁଃଖର କଥା, ତୁ ଖାଲି ଜଣେ ଯିଏ ଏ କଥାଟା ବୁଝିବାକୁ ଚାହୁଁ ହିଁ ନା, ଓଲଟା ଶାଲିନୀକୁ ଭୁଲ କଥା ଶିଖାଉଛୁ।